ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ତ ଆଜି ହେଉଛି ସୋମବାର, ସକାଳୁ ସକାଳୁ 9ଟା ବାଜିଲାଣି। ସକାଳୁ ସକାଳୁ ଉଠିକି କ'ଣ ଖାଇବା ଦେଖିବା। ଆଉ କ'ଣ ଚାଲିଛି ଏଠି? ଭାଇ ଆମର ଏଠି ବଢ଼ି ଭାଜୁଛନ୍ତି ଆଉ ଏଠି ଆଳୁ ଭଜା ଅଛି। ଆଉ କ'ଣ କୁହ?
ହଁ, ଦେଖିବା କରି ଖାଇଦେବା ଦିଟା, ଆଉ କେହି ତ ନାହାନ୍ତି।
ପଖାଳ ତ ଖାଇବା କଥା ଆଉ।
ଏକାଟିଆ ଏକାଟିଆ କରିକି ଖାଇବା କଥା।
ଆଳୁଟା କ'ଣ ଭଜା ହେଇଛି, ଆଉ ଟିକେ ଜରିଥାନ୍ତା ବୋଧେ।
ନାଇଁ, ଜରିବନି ଆଉ।
ହଉ ଚାଲ, ପଖାଳ ଖାଇବା ଆଉ କ'ଣ। ତ ଏଠି ଆମର ରାଇ ହେଉଛି। ରାଇର ମାନେ ପ୍ରସ୍ତୁତିଟା, ଜିରା ପ୍ରଥମେ ଫୁଟା ହବ। ଏଠି କଖାରୁ ଡଙ୍କ, କଖାରୁ, ଆଳୁ ଆଉ ସେଟା କଖାରୁ ପତ୍ର ନା କ'ଣ, କଖାରୁ ପତ୍ର ପଡ଼ିଛି। ତାପରେ ପଡ଼ିବ ହଳଦୀ। ହଳଦୀ ପଡ଼ି ସାରିଲା ପରେ ତାପରେ କ'ଣ ହେଉଛି ମୁଁ ଦେଖାଉଛି ଆଉ। ହଁ, ବାଇଗଣ ପଡ଼ିବ, ବଡ଼ି ପଡ଼ିବ, ତାପରେ ହବ ରାଇ ପ୍ରସ୍ତୁତ। ତାପରେ ଆମେ ଖାଇବୁ। ଲୁଣଟା ପଡ଼ିଲା, ଲୁଣ ଆଉ ଟିକେ ଦରକାର, ଆଉ ଟିକେ ପଡ଼ିଲା। ତାପରେ ଡରିଗଲେ, ବେଶୀ ପଡ଼ିଲା କି କ'ଣ, ତାକୁ ପୁଣି ଆଉ ଟିକେ ପକେଇଲେ। ତ ଆମର ଏଠି ସୋରିଷ ମାସ କ'ଣ ସୋରିଷ ମସଲା ଯେଉଁ ଏଟା ବେସରଟା, ସେଇଟା ଦିଆହେଇଛି। ତାପରେ ଗୋଳା ହବ ତାକୁ। କାରଣ ଆ ଦେହରେ ଅଛି ସୋରିଷ, ଜିରା ଆଉ କ'ଣ ଅଦା ରସୁଣ ଅଛି ନା। ଏଠି ଆମର କହ୍ନେଇ ପଳେଇ ଆଇଲେ ନଣ୍ଡୁ ହେଇକି। ଟିକେ ଦେଖିଲ ମୁହଁଟା, ଇରେ ନଣ୍ଡୁ ହେଇଯାଇଛି। ଖାଇଛୁ? କ'ଣ ଖାଇଛୁ? ଚୁନା। କ'ଣ ସବୁବେଳେ ଖାଉଛୁ ଚୁନା ତୁ? ନଣ୍ଡା ହେଇ ମୁଣ୍ଡରେ ପାଉଡର ମାରିଛୁ। ହୁଁ, ସେଠି ପଡ଼ିବୁ, ପଡ଼ିବୁ ସେଇଠି। ଆଉ ପଖାଳ ଖାଇବୁ? ଖାଉନୁ ଟିକେ ପଖାଳ ଆମ ସାଙ୍ଗରେ, ଟିକେ ଖା ପଖାଳ ଖା, ମଣିଷ ହେଇଯିବୁ। ଅନେଇଲୁ, ପଖାଳ ଖା, ମଣିଷ ହେଇଯିବୁ। ହଁ? ହବୁନୁ ମଣିଷ। ତ ଏଠି ଆମର ପଖାଳ ରେଡି ହେଇଗଲାଣି, ଚାଲ ଖାଇବା। ଆଉ ପଖାଳ ଆଉ ଏଠି ଆଳୁ ଭଜା ଆଉ ରାଇ ଅଛି। ଆଉ ବସ୍ ଏଠି ଖାଇବା। ଖାଇବୁ ଏଠି? ହୁଁ।
ମଣିଷ ହେଇଯିବି ମୋ ଜାଗା।
ତତେ ହାତୀ କାମୁଡ଼ି ଖାଇବ। ତତେ ଖାଇବ। ଆମର ସବୁଦିନ ଦୁଇ ଜଣ ଖାଉ, ଆଜି ତିନି ଜଣ ପଳେଇ ଆଇଛି କହ୍ନେଇ। ଆଉ ଖାଉନୁ? ନ ଖା, ହାତ ଧୋଇକି ଆ ଯା। ଆଳୁ ଭଜା।
ହଣ୍ଡୁଆ କରିଥିବୁ।
ଏଟା ହଉଛି ଆମ ରାଇ।
ହଣ୍ଡୁଆ କରିଥିବୁ ଧୋଇଆ।
ରାଇଟା ଅଲଣିଆ ହେଇଛି, ଲୁଣ ପକା ଖା। କଣ ପଖାଳ ତୁ ଖାଉଛୁ ନା ପଖାଳ ତତେ ଖାଉଛୁ? ହୁଁ, ଏଇରେ ପଖାଳ ଖାଉଛି ଆଉ।
ଆଳୁ ଖାଉନା, ଆଳୁ। ଖାଲି ଭାତ ଖାଇବୁ?
ଖାଲି ଭାତ ପିଆଜ ଖାଇବ ବା। ଏକାଥରେ ମେନ୍ ଜିନିଷଟା ଖାଇଲାଣି କଣ। ଦେଖିବା କ'ଣ କରୁଛି ଡଙ୍କରାଟାକୁ।
ରାଗ ପାଣି ପିଇଦେ ଟିକେ, ପାଣି ପିଇଦେ।
ତ ଦହିଟା ଥିଲା, ଆମେ ଜାଣିନଥିଲୁ, ଦହି ବି ପଳେଇ ଯାଇଛି, ଦହି ପଖାଳ, ଆଳୁ ଭର୍ତ୍ତାଟା ବି ପଳେଇ ଆଇଲା। ଆଉ ଏଇଟା କ'ଣ କି ତରକାରୀ। ଆଉ ଖା, ଖାଉନୁ ଏଇ ନଗେଇଖିଆ। ତ ଆମର ପଖାଳ ଫଖାଳ ଖାଇସାରିଲୁଣି।
ଖାଇକି ଏମିତି ବର୍ଷାଟା ହେଉଛି ପୁରା, ଆଉ ଗାଧୋଇବାକୁ ଇଚ୍ଛା ହେଉନି। ଶୋଇଥିଲି, ଏବେ ଉଠିଛି। ଆଉ ଯାଉଛି ଦେଖିବା ଗାଧେଇବା। ଆଉ ବାଜିଲାଣି ଏବେ 1:30। ଯାଉଛି ଗାଧେଇବି, ତାପରେ ଗାଧେଇକି ପୁଣି ଖାଇବି। ଆଉ ଚାଲ ଦେଖିବା, ଶୀତ ତ କରିଛି, ସେମିତି କଷ୍ଟେ ମଷ୍ଟେ ଗାଧେଇ ପଡ଼ିବା ଆଉ।
ତ ଗାଧେଇ ପାଧେଇ ମୁଁ ଏବେ ବାହାରି ଯାଇଛି ହାଟକୁ। ହାଟରେ ଦେଖିବା କ'ଣ ପରିବା ଫରିବା ଆଣିବା ଆଉ।
ତ ଫାଇନାଲି ଆମର ମୁଁ ହାଟରୁ ପଳେଇ ଆଇଲି। ଭାଇ ଆଜି ହାଟକୁ ଯାଇନଥିଲୁ। ତ ଦେଖିବା ଭାଇ କ'ଣ କରୁଛି। ହାଟରୁ କ'ଣ ଆଇଛି, ବରା ଫରା ଖାଇବା ଆଉ ଆସୁନା। ତ ଏବେ ଆମର ପିଆଜି କଷା ଖାଉଛୁ, ହାଟରୁ ଆସିଥିବା।
ଏଇଟା ହେଲା ବରା, ଏଇଟା ହେଲା ଆଳୁ କଷା, ହେଇଗଲା ପାଟି।
ମୁଁ ଆଉ ଥରେ କହୁଛି। ଏଇଟା ହେଲା ପିଆଜି ବରା ମିକ୍ସ। ଏଇଟା ହେଲା
ଦମିସାଟା।
ଆଳୁ କଷା। ଇଏ ଗଲା ପାଟିକି।
ଏଇଟା ଗୋଟେ ପାଟି କଣ?
ରହିବ ବ୍ଲଗ।
ବ୍ଲଗ ଗୋଟେ ବଡ଼ ପାଟି ନୁହଁ, ଝଡ଼ ଝଡ଼ ଖାଇଦେଇକି ପଳେଇବେ ନା।
ପିଆଜି କଷା ଆମର ସରି ସରି ଆଇଲାଣି।
ଆଉ ମାତ୍ର କିଛି ସେକେଣ୍ଡର କଥା, ଯେତେବେଳେ ଖାଲି ପେପର ଥିବ ଆଉ ପିଆଜି କି କଷା ନଥିବ।
ପେପରଟା ଫୋପଡ଼ା ହବ। ବର୍ତ୍ତମାନ ଖାଲି ଆଳୁ କଷାଟା ଅଛି, ଏଟା ବି ଲାଷ୍ଟ ସରିଲା, ଏଟା ସରିଯିବ।
ଏଇଠି କଷା ଆଳୁ ସବୁ ସରିଯାଇଛି।
ଓଭର ସମାପ୍ତ।
ପେଟ ପୁରିଲାନି, ଆମେ ବଡ଼ ଦୁଃଖିତ। ଚିନ୍ତା କରୁଛୁ ବାରେଣୀ ଯାକେ ଆଉ ଥରେ ଯିବୁ ବୋଲି।
ଆଉ ଥରେ ଯାଇ ଆଉ ଥରେ ଖାଇବୁ ବୋଲି। ଦେଖିବା କ'ଣ ହଉଛି ଆଗକୁ ଆଉ।
ଦେଖିବା, ପଇସା ନାହିଁ ତ କଣ ହଉଛି ଦେଖିବା।
ତ ସନ୍ଧ୍ୟାବେଳେ ଆମର ଟିକେ ଜଣଙ୍କ ଭାଇଙ୍କ ଠାରୁ ମୋବାଇଲ ଆଣି ଟିକେ ଫ୍ରି ଫାୟାର ଖେଳିବା। କେତେ ଦିନ ହେଲା ମୁଁ ଫ୍ରି ଫାୟାର ଖେଳୁନଥିଲି, ଛାଡ଼ି ଦେଇଛି। ତ ଦେଖିବା କେମିତି କ'ଣ ଖେଳା ହେଉଛି ଫ୍ରି ଫାୟାର, କ'ଣ କେମିତି। ଓ, କେତେ ଦିନ ପରେ ଫ୍ରି ଫାୟାର।
ଖସୁନି ଗୋଟେ ଏମିତି କଲା, ଯେତେ କଲା ବେଳକୁ ଗୋଟେ ଏମିତି ରହିଯାଉଛି। ସେଇ ଖୁସି ଆଉ।
ଓ ଭାଇ, କିଏ କୋଉଠି ମାରିଲେ ମୁଁ ଜାଣିପାରିଲିନି। ଓ ଭାଇ, ସେଠି ଜଣେ ଅଛି, ମାର ମତେ। ତ ଏବେ ରାତି 9ଟା ହେଇଗଲାଣି। ଏବେ ଖାଇବି ପିଇବି, ଭିଡ଼ିଓଟା ଏଡ଼ିଟ୍ କରିବି। କାଲି ପାଇଁ ପଡ଼ିବ ଯେ ଏଇ ଭିଡ଼ିଓଟା ପଡ଼ିବ, ଏଇ ଭିଡ଼ିଓଟା ଏଡ଼ିଟ୍ କରିବି, ତାପରେ ଶୋଇବି। ଆଉ ଯାଉଛି, ଗୁଡ଼୍ ବାଏ।
How it's supposed to feel.